ହାଇ ଫ୍ରେଣ୍ଡସ୍, ଆନାଦର ବ୍ଲଗ୍ସ। ତ ବର୍ତ୍ତମାନ ମୁଁ ଯାଉଛି ଆମ ବିଲ। ତ ଆପଣ ବୁଝିପାରୁଛନ୍ତି, ଖରାଟିଆ ଚାଷ କରାହେଇଛି ନା, ସେଥିପାଇଁ ମୁଁ ସେଇଠି ଯାଉଛି। ତ ଆପଣଙ୍କୁ ନିହାତି ଦେଖେଇବି ମୁଁ। ତ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ତ ଏଇଟା ଆମର ସେମିତି କେନାଲଟା ପାଖରେ ଅଛି ବୋଲି ସୁବିଧା ଅଛି ଟିକେ। ତ ଏମିତି ଖରାଟିଆ ଚାଷ ବି କରାହୁଏ, ଏମିତି ପ୍ରତ୍ୟେକ ବର୍ଷ କରାହୁଏ। ଏଇଟା ଆମର ନୁହେଁ, ଏଇଟା ବହୁତ ସାରା ଲୋକ ଏମିତି ମାନେ ଚାଷ କରନ୍ତି, କାହିଁକିନା ଏଇଟା ପାଣିଟା ଦେଖିପାରୁଥିବେ, ସେଇଟା କେନାଲଟା। ତ ଏଇଟା ବିଲ ଯାଇଛି ଆମର, ସେଇ ପାଣି ଯାଉଛି। ତ 2 ଦିନ ହେଲା ବିଲ ବୁଲା ହେଇନି, କାହିଁକିନା କହିଥିଲେ ମୋତେ ବୁଲତେ, ମୁଁ ଭୁଲି ଯାଇଥିଲି, ତ ଯାଇପାରିନଥିଲି। ତ ବର୍ତ୍ତମାନ ମୁଁ ଆଜି ବାହାରିଛି। ତ ଚାଲନ୍ତୁ ସାଙ୍ଗମାନେ, ସେଇଠି ଆପଣଙ୍କୁ ଦେଖେଇବୁ ନିହାତି। ତ ଦେଖିପାରୁଥିବେ, ବର୍ତ୍ତମାନ ଆଉ ଟିକେ ଅଛି, ମୁଁ ପହଞ୍ଚିଯିବି। ଏଇଟା କେନାଲଟା ଚାଲିଛି, ଏଇଟା ଓରକୁଳ ଡ୍ୟାମର ହିଁ କେନାଲଟା। ତ ଏଇଟା ରାସ୍ତାଟା ଆପଣ ଦେଖିପାରୁଥିବେ, ଏଇଟା ପିଚୁ ହବା କଥା, କିନ୍ତୁ ଏପର୍ଯ୍ୟନ୍ତ ବି ହେଇନି। ପଇସା ସବୁ ଖାଇସାରିଲେ ବୋଧେ ଲାଗୁଛି ମୋତେ। ତ କ'ଣ କରିବା, ଆମେ ତ କିଛି କରିପାରିବୁନି ଆଉ। ତ ଏଇଟା ସେଇ ରାସ୍ତାଟା ଆପଣ ଦେଖିପାରୁଥିବେ, ଏଇଟା ସେଇ ରାସ୍ତା ଦେଇକି ମୁଁ ଯିବି ବର୍ତ୍ତମାନ। ଗୋଟେ ହାତରେ ସାଇକେଲ ଚଲେଇଛି, ଗୋଟେ ହାତରେ ବ୍ଲଗ୍ କରୁଛି, ବୁଝିପାରୁଛନ୍ତି ତ? ତ ଦେଖନ୍ତୁ, ସିଆଡ଼େ ଧାନ ଲଗା ହେଇଯାଇଛି, ବହୁତ ସାରା ଏମିତି ଭଲ ଦେଖାଯାଉଛି। ତ ଦେଖନ୍ତୁ, ଇଆଡ଼େ ପୁରା ଧାନ ଲଗା ହେଇଯାଇଛି, ଅଧା ଲଗେଇଛନ୍ତି, କାହିଁକିନା ଏ ବର୍ଷ ଟିକେ ପାଣିର ଅସୁବିଧା, ଆଗୁଆ ଟିକେ ଛାଡ଼ି ଦେଇଛନ୍ତି ପାଣି। ଏଥର ଟିକେ ବନ୍ଧରେ କମ ପାଣି ଅଛି, ସେଥିପାଇଁ ଲଗେଇନାହାନ୍ତି ବୋଧେ ଲାଗୁଛି ଆଉ। ସୋ ଦେଖନ୍ତୁ। ସୋ ଦେଖିପାରୁଥିବେ, ସିଆଡ଼େ ବହୁତ ସାରା ସେମିତି ଲୋକ ଚାଷ କରୁଛନ୍ତି। ତ ଇଆଡ଼େ କିଛି ଫାଙ୍କା ଅଛି, କାହିଁକି ନା ଇଆଡ଼େ ଏତେ ପାଣି ମାନେ ଆସେନି, ସେଥିପାଇଁ ଏ ବର୍ଷ କରିନାହାନ୍ତି ପାଣି। ଏ ବର୍ଷ ବନ୍ଧରେ ମାନେ କମ ପାଣି ଅଛି ନା, ସେଥିପାଇଁ ଇଆଡ଼େ ଚାଷ କରିନାହାନ୍ତି ଏତେ। ତ ଦେଖିପାରୁଥିବେ, ସିଆଡ଼େ ପୁରା ଖାଲି ଖାଲି ଅଛି, ଚାଷ ହେବନି। ମାନେ ଏ ବର୍ଷ ମାନେ ପାଣି ଟିକେ କମ ଥିଲା, ତ ସେଥିପାଇଁ ଖାଲି ଖାଲି ଅଛି। ତ ଇଆଡ଼େ କିଛିଟା ଆମର କରାହେଇଛି ସେମିତି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ନିହାତି ଆପଣଙ୍କୁ ଦେଖେଇବୁ। ତ ଫାଇନାଲି ଆଉ କିଛି ବାଟ ଅଛି, ତ ସାଇକେଲଟା ଏଇଠି ରଖିଦେବା। ଦେଖିପାରିଲେ, ମୁଁ ଏ ସାଇକେଲରେ ଆସିଛି। ତ ବର୍ତ୍ତମାନ ସେଠି ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି, ପାଣି ଫାଣି ଅଛି ନା ବିଲରେ। ଏଗାର ସବୁଆଡ଼େ ଚାଷ ହେଇଥାଏ, କାହିଁକି ନା ଏ ବର୍ଷ ଟିକେ ବନ୍ଧରେ ପାଣି କମ ଥିଲା, ତ ସେଥିପାଇଁ ଚାଷ ହେଇନି ଏ ବର୍ଷ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମ ବିଲକୁ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଏଇଟା ଆମ ବିଲ ଲଗା ହେଇଛି ଏମିତି। ତ ପାଣି ତ ଅଛି, ଗୋଟେ ବିଲରେ ଟିକେ ସର୍ଟେଜ ଅଛି। ତ ବର୍ତ୍ତମାନ ମୁଁ ସେଠି ଘାଇ ଟିକେ କରିଦେବି, ତ ପାଣିଟାକୁ ସେଠି ପୁରେଇଦେବା। ଆଉ ତ ଦେଖାଯାଉ, ଏଠି ଦେଖନ୍ତୁ, ଏଇଠି ମାନେ ପାଣିଟାକୁ ପୁରେଇବି। ସେ ମଝିଟା ଟିକେ ଶୁଖିଗଲା, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୋର ସେଇ କାମ ଅଛି। ତ ମୁଁ ଏଠାରେ ଆପଣ ଦେଖିପାରୁଥିବେ, ଏଠି ମାନେ ପାଣି ଅଛି, ତ ଏଇଟାରେ ହିଁ ପାଣି ନାହିଁ। ତ ଏଇଟା ଦେଖିପାରୁଥିବେ ପାଣିଟା, ଏ ପାଣିଟା ଯାଉଛି। ତ ଏଇଟା ପଛଆଡ଼େ ଦେଖିପାରୁଥିବେ, ବହୁତ ସାରା ସେମିତି ଲୋକ ବି ଏଠି ଚାଷ କରୁଛନ୍ତି। ମାନେ କ'ଣ କହିବି, ବନ୍ଧଟା ଅଛି ବୋଲି କେବଳ ମାନେ ଆମର ପାଇଁ ପୁରା ହେଲ୍ପଫୁଲ୍ ହେଇପାରୁଛି, କାହିଁକି ନା ଏଇଟା ବହୁତ ଏମିତି ପ୍ରତ୍ୟେକ ବର୍ଷ ଏମିତି ଚାଷ ହୋଇଥାଏ। ତ ଏ ବର୍ଷ ବି ମାନେ ଏ ବର୍ଷ କାହିଁକି ନା ଟିକେ ବହୁତ ବନ୍ଧରେ, ଆପଣଙ୍କୁ ସେତେବେଳରୁ କହୁଛି, ବନ୍ଧରେ ଟିକେ କମ୍ ପାଣି ଅଛି, ତ ସେଇଥିପାଇଁ ଏ ବର୍ଷ ଟିକେ କମ୍ ଚାଷ କରାହେଇଛି। ତ ଦେଖନ୍ତୁ, ନହେଲେ ସେ ପଛଆଡ଼େ ବି କରାହେଇଥାଏ। ତ ଏ ବର୍ଷ ଟିକେ ପାଣି ଷ୍ଟକ୍ ସେମିତି ନାହିଁ, ସେଥିପାଇଁ କରାହେଇନି। ସୋ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଠି ପାଣି ଦେବା ପାଇଁ ଟିକେ ବ୍ୟବସ୍ଥା କରେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ବିଲ ଆଡ଼େ ପାଣିଟା ଦେଇଦେଲି। ତ ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି। ତ ଏଇଟା ଆମ ବିଲଟା ଦେଖିପାରୁଥିବେ। ତ ପାଣି ନା ଯାଉଛି ଧୀରେ ଧୀରେ। ସୋ ଫ୍ରେଣ୍ଡସ୍, ଏହା ହିଁ ଭିଡ଼ିଓଟି ଥିଲା। ତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ, ତ ଲାଇକ୍ ଗୋଟେ କରିଦେବେ। ଆଉ ଆଜି କିନ୍ତୁ ସବସ୍କ୍ରାଇବ୍ କଥା କରିବେନି। ତ ଆପଣମାନେ ଯଦି ମାନେ ଭିଡ଼ିଓଟିକୁ ଭଲ ଲାଗିଥିବ ନିହାତି ଭାବରେ, ତ ଆପଣମାନେ କରିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା।